ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସମ୍ପୂର୍ଣ୍ଣ ବର୍ଷଟି କେତେ ଗୋଟି ରାଶି ପାଇଁ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ସମ୍ପୂର୍ଣ୍ଣ ବର୍ଷଟିରେ ସେହି ରାଶିଗୁଡ଼ିକ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଦୁଇ ଗୋଟି ରାଶି ମାସର ଏବଂ ବର୍ଷର ଆରମ୍ଭ ସମୟରେ ଚଳନ କରିବେ, ଯାହାକି ଦେବଗୁରୁ ବୃହସ୍ପତି ମାସର ଚତୁର୍ଥ ମାସରେ ଚଳନ କରିବେ, ଅର୍ଥାତ୍ ଅପ୍ରେଲ ମାସରେ, ଏବଂ ମହାଗ୍ରହ ଶନି, ଯିଏକି ଆଜି 17 ଜାନୁଆରୀ 2023 ସନ୍ଧ୍ୟା 5ଟା 56 ମିନିଟ୍ ସମୟରେ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳନ କରିବେ। ତେବେ ଏଇ ଦୁଇଟି ଗ୍ରହ, ଗୋଟିଏ ଗ୍ରହ କର୍ମକାରକ ଏବଂ ଅନ୍ୟ ଗ୍ରହଟି ଅର୍ଥକାରକ, ଧର୍ମକାରକ, ପୁତ୍ରକାରକ, ସମ୍ମାନକାରକ। ତେଣୁ ଏଇ ଦୁଇଟି ମୁଖ୍ୟ ଗ୍ରହ ନଅ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଭାଗ୍ୟଶାଳୀ କରେଇବ 2023 ମସିହାରେ। ତେଣୁ ଏ 2023 ମସିହାର ନଅ ଗୋଟି ଭାଗ୍ୟଶାଳୀ ରାଶି, ଯାହାକି ଜ୍ୟୋତିଷ ଶାସ୍ତ୍ର ମତେ ବିଚାର କରାଯାଇ ଏ ନଅ ଗୋଟି ରାଶିକୁ ଅଣାଯାଇଛି। ତେଣୁ ଏ ଗଣନା ଚନ୍ଦ୍ର ଗଣନା ଅନୁଯାୟୀ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ଅବସ୍ଥିତି ଉତ୍ତମ ସ୍ଥିତିରେ ଥିବ ଏବଂ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଆପଣଙ୍କ କୁଣ୍ଡଳୀରେ ଶୁଭକାରକ ଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଏ ଦୁଇଟି ଗ୍ରହ ପରେ ବର୍ଷର ଶେଷାର୍ଦ୍ଧ ସମୟରେ ମାୟାବୀ ଗ୍ରହ ରାହୁ ଏବଂ କେତୁଙ୍କର ଚଳନ ଘଟିବ। ତେଣୁ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ବ୍ୟକ୍ତିବିଶେଷକୁ କୋଟିପତି କରିବାରେ ସାହାଯ୍ୟ କରେ, ପୁନଃ ବ୍ୟକ୍ତିବିଶେଷକୁ ବର୍ବାଦ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ମଧ୍ୟରୁ ନଅ ଗୋଟି ଭାଗ୍ୟଶାଳୀ ରାଶି, ଯାହାକୁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। କେଉଁ କେଉଁ ଦିଗରୁ ସଫଳତା ମିଳିବ? ଶନି କର୍ମକାରକ ଗ୍ରହ, ଶନି ନ୍ୟାୟକାରକ ଗ୍ରହ, ଶନି ବ୍ୟବସାୟକାରକ ଗ୍ରହ ଏବଂ ଶନି ମଧ୍ୟ ଭୌତିକ ସୁଖ ପ୍ରଦାନକାରୀ ଗ୍ରହ, ଭୂମି, ଭବନ, ବାହନ ନିର୍ମାଣକାରୀ ଗ୍ରହ। ତେଣୁ ଯଦି ଆପଣ ଏହି ନଅ ଗୋଟି ଭାଗ୍ୟଶାଳୀ ରାଶି ମଧ୍ୟରେ ଆସୁଛନ୍ତି, ତେବେ ଆପଣଙ୍କ ପାଖରେ ଯଦି କର୍ମ ନାହିଁ, ତେବେ କର୍ମପ୍ରାପ୍ତି ଘଟିବ। ଯଦି ଆପଣ କୌଣସି ଘରଟିଏ କରିବାକୁ ଚାହୁଁଛନ୍ତି, କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ମାଲି ମକଦ୍ଦମା କୋର୍ଟ କଚେରୀ ମଧ୍ୟରେ ପଡ଼ିଛନ୍ତି, ତେବେ ନିଶ୍ଚିତ ଭାବରେ ମହାଗ୍ରହ ଶନିଙ୍କର ଆପଣଙ୍କ ଉପରେ ଶୁଭଦୃଷ୍ଟି ରହିବ, ଯାହା ଫଳରେ ଆପଣ ଅନେକ ଦିଗରୁ ସଫଳତା ଲାଭ କରିବେ। ଏ ନଅ ଗୋଟି ରାଶି ମଧ୍ୟରୁ ଚାରି ଗୋଟି ଏପରି ରାଶି ରହିଛି, ଯାହା ଶନିଦେବଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ଧନୁରାଶି, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ସମ୍ପୂର୍ଣ୍ଣ ବର୍ଷଟି ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
9 ଗୋଟି ରାଶି ମଧ୍ୟରୁ ଅନ୍ୟ 5 ଗୋଟି ରାଶି ମଧ୍ୟରେ ଯିଏ ରହୁଛି, ସେ ରାଶି ଗୁଡ଼ିକ ମଧ୍ୟ ଶନିଙ୍କର ଅଳ୍ପ ଶୁଭ ଫଳ ପ୍ରାପ୍ତ କରିବେ, ଯାହାକି ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିପାରିବେ ନାହିଁ। ଦେବଗୁରୁ ବୃହସ୍ପତି ମଧ୍ୟ ଦର୍ଶକ ବନ୍ଧୁ ଅର୍ଥକାରକ ଗ୍ରହ, ସମ୍ମାନକାରକ ଗ୍ରହ, କର୍ମକାରକ ଗ୍ରହ, ଜାୟାକାରକ ଗ୍ରହ, ପୁତ୍ରକାରକ ଗ୍ରହ ଏବଂ ଧର୍ମ, ଅର୍ଥ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ପ୍ରଦାନକାରୀ ଗ୍ରହ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ଏ 9 ଗୋଟି ରାଶି ମଧ୍ୟରୁ 5 ଗୋଟି ମୁଖ୍ୟ ରାଶି ରହିବ, ଯାହାକି ପୂର୍ଣ୍ଣ ଶୁଭ ଫଳ ଦେବଗୁରୁ ବୃହସ୍ପତିଙ୍କ ପାଖରୁ ଲାଭ କରିପାରିବେ। ଅନ୍ୟ 4 ଗୋଟି ରାଶି ମଧ୍ୟ ଧରଣର ଫଳ ଲାଭ କରିବେ। ତେବେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଦ୍ୱାରା ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କ ପାଖରେ ଯଦି କର୍ମ ନାହିଁ, କର୍ମପ୍ରାପ୍ତି କରିବେ। ଯଦି ଅର୍ଥଜନିତ ସମସ୍ୟା ଆପଣଙ୍କର ଲାଗି ରହିଛି, ସେଥିରୁ ମୁକ୍ତି ଲାଭ କରିବେ। ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି, କଳହ, କ୍ଲେଶ, ମନାନ୍ତର ମତାନ୍ତର ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କର ବିବାହ ସରିଛି, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ଯାହାକି ସନ୍ତାନ ଦ୍ୱାରା ମିଳେ, ତାହା ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି କରିବାର କ୍ଷମତା ହାସଲ କରିବେ। ଗ୍ରହରୂପୀ ଜନାର୍ଦ୍ଦନ ସେମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ବୈବାହିକ କର୍ମ ସମ୍ପାଦନ କରିବାକୁ ଚାହୁଁଛନ୍ତି, ଯଦି ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ଲାଭ ପାଇପାରିବେ। ତେବେ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ 9 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶିକୁ ଅତି ଉତ୍ତମ ଫଳ ମିଳିବ। ସେ ରାଶି ଗୁଡ଼ିକ ହେଲେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶି। ଏ 5 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ବୃହସ୍ପତି ମହାଗ୍ରହଙ୍କର ବର୍ଷ ସାରା ଶୁଭ ଫଳ ବା ଶୁଭ ଦୃଷ୍ଟିରେ ରହିବେ। ତେଣୁ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମୀନ ଏ 9 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି 2023 ମସିହା ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଶୁଭ ଫଳ ମିଳିବାର ଥାଇ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତି କରିବାରେ ଅକ୍ଷମତା ଲାଭ କରୁଛନ୍ତି, କୌଣସି ପ୍ରକାରର ଶୁଭଫଳ ପ୍ରାପ୍ତି କରିପାରୁନାହାନ୍ତି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।